ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଓଡ଼ିଆରେ ଗୋଟେ କଥା ଅଛି, ଯୁଦ୍ଧ ବେଳେ ପୋଖରୀ ପାଣି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଟକାଇବାକୁ ବିରୋଧୀଙ୍କ ରଣନୀତି ଦେଖିଲେ ଏହା ହିଁ କୁହାଯାଇପାରିବ। ନିର୍ବାଚନୀ ମଇଦାନରେ ସେନା ଠୁଳ ହୋଇସାରିଲେଣି, ଯୋଦ୍ଧାମାନେ ବି ଅସ୍ତ୍ରଶସ୍ତ୍ର ପଜାଇ ରେଡି ହୋଇ ବସିଲେଣି। ହେଲେ ମୋଦିଙ୍କୁ ଅଟକାଇବା ପାଇଁ ବିରୋଧୀ ମେଣ୍ଟ ଯେଉଁ ଅସ୍ତ୍ର ରଖିଥିଲେ, ଧୀରେ ଧୀରେ ତାହା ଘୁଣ ଖାଇବାରେ ଲାଗିଛି। ମୁଣ୍ଡ ଖଟାଇବା ଅପେକ୍ଷା ସେମାନେ ଖଟ ମୁଣ୍ଡାଇବା ଭଳି ରଣନୀତି କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ରାଜ୍ୟର ରାଜନୈତିକ ସମୀକରଣକୁ ଲକ୍ଷ୍ୟ କଲେ ଆମେ ସହଜରେ ଏହି ଅଙ୍କ ବୁଝିପାରିବା। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କିଛିଟା କାରଣ ଉପରେ ନଜର ପକାଇବା। ପ୍ରଥମେ ଦେଖିବା ବିରୋଧୀଙ୍କୁ ଇଡି ଓ IT ଡର। ଗଲା ମାର୍ଚ୍ଚ 31ରେ ଦିଲ୍ଲୀର ରାମଲୀଳା ମଇଦାନରେ ଇଣ୍ଡିଆ ମେଣ୍ଟର 27 ଦଳ ଏକାଠି ହୋଇଥିଲେ। ସେମାନେ ଭୋଟ ପାଇଁ ନୁହେଁ, ବରଂ ଇଡି ଓ IT ଡରରେ ଏକାଠି ହୋଇଥିଲେ ବୋଲି କୁହାଯାଇପାରିବ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିବା ପରେ ଇଣ୍ଡିଆ ମେଣ୍ଟରେ କୋକୁଆ ଭୟ ଖେଳିଯାଇଛି। ସେପଟେ କଂଗ୍ରେସକୁ ମଧ୍ୟ IT ବିଭାଗ ପକ୍ଷରୁ 3500 କୋଟିର ଜୋରିମାନା ଭରିବାକୁ କୁହାଯାଇଛି। ଏଥିରୁ ଗୋଟିଏ କଥା ଲକ୍ଷ୍ୟ କରାଯାଇପାରିବ, ବିଜେପି ଖାଲି ଯେ ମୋଦିଙ୍କ ଲୋକପ୍ରିୟତା ଓ ବିଜେପିର ସଂଗଠନ ଉପରେ ଭରସା କରିଛି ତାହା ନୁହେଁ, ବିରୋଧୀଙ୍କୁ ଷଣ୍ଢୁଆସି ଚାପ ଦେବାକୁ ବି ରଣନୀତି କରିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଦ୍ୱିତୀୟ କାରଣ ଉପରେ ନଜର ପକାଇବା। ପାଣିରେ ମିଳାଇଗଲା ବିରୋଧୀଙ୍କ ସ୍ୱପ୍ନ। ଦିନକୁ ଦିନ ଦେଶରେ ବିଜେପିର ଶକ୍ତି ବଢ଼ିବାରେ ଲାଗିଛି। ନିର୍ବାଚନୀ ପରିସଂଖ୍ୟାନରୁ ଏହା ବି ସ୍ପଷ୍ଟ ପ୍ରତୀୟମାନ। 2014ରେ ବିଜେପି 282 ଆସନ ପାଇଥିବା ବେଳେ 2019ରେ 303 ଆସନ ହାତେଇ ନେଇଥିଲା। ଏଥର ବିଜେପି 370 ଆସନ ପାଇବାକୁ ଲକ୍ଷ୍ୟ ରଖିଛି। ଭୋଟ ଅଙ୍କକୁ ଦେଖିଲେ ବିଜେପିକୁ ଗତ ନିର୍ବାଚନରେ 38% ଭୋଟ ମିଳିଥିବା ବେଳେ ଏନଡିଏ ମେଣ୍ଟ ପାଇଥିଲା 45% ଭୋଟ। ଅତଏବ 55% ଭୋଟ ଏନଡିଏ ବିରୋଧରେ ପଡ଼ିଥିଲା। ଏନଡିଏ ବିରୋଧୀ ଭୋଟ ଗୋଟିଏ ଥାଳିରେ ପୁରାଇ ପାରିଲେ ଇଣ୍ଡିଆ ମେଣ୍ଟ ରାଜନୈତିକ ସମୀକରଣ ବଦଳାଇ ଦେବ ବୋଲି କେତେକ ରାଜନୈତିକ ସମୀକ୍ଷକ ଅଙ୍କ କଷୁଥିଲେ। ବିଶେଷ କରି ନୀତିଶ କୁମାର ଛାତି ପିଟି ଏହି ଗଣିତ କଥା କହୁଥିଲେ। କିନ୍ତୁ ଏବେ ନୀତିଶ ଏନଡିଏ ସହ ଥିବାବେଳେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଏକାକୀ ଲଢୁଛନ୍ତି। ବିହାର ଓ ପଶ୍ଚିମବଙ୍ଗ ଅଙ୍କ ବିରୋଧୀଙ୍କ ସ୍ୱପ୍ନରେ ପାଣି ପୁରାଇ ଦେଇଛି କହିଲେ ଭୁଲ ହେବ ନାହିଁ। ଏବେ ଆସନ୍ତୁ ତୃତୀୟ କାରଣ ଉପରେ ନଜର ପକାଇବା। କଂଗ୍ରେସ କାନ୍ଧରେ ବୋଝ। ସାମ୍ପ୍ରତିକ ସ୍ଥିତିରେ ଦେଶର 200 ଲୋକସଭା ଆସନରେ କଂଗ୍ରେସ ସହ ବିଜେପିର ହିଁ ଲଢ଼େଇ ହେବ। ବିଜେପି ଗତଥର ଯେଉଁ 303 ଆସନରେ ବାଜି ମାରିଥିଲା, ସେଥିମଧ୍ୟରୁ 190 ଆସନରେ ହିଁ କଂଗ୍ରେସ ସହ ଲଢ଼େଇ ହୋଇଥିଲା, ଯେଉଁଥିପାଇଁ ବିଜେପି କଂଗ୍ରେସ ଓ ରାହୁଲକୁ ହିଁ ଟାର୍ଗେଟ କରିଆସୁଛି। 2019ରେ କଂଗ୍ରେସ 52 ଆସନ ପାଇଥିବା ବେଳେ 196 ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ସେଥିମଧ୍ୟରୁ ଦଳ 17 ଆସନରେ 5%ରୁ କମ୍ ଭୋଟରେ ହାରିଯାଇଥିବା ବେଳେ 5ରୁ 15% ଆସନରେ ହାରିଥିବା ଆସନ ସଂଖ୍ୟା ହେଉଛି 54। 125 ଆସନରେ 15%ରୁ ଅଧିକ ଭୋଟରେ ଦଳ ପରାସ୍ତ ହୋଇଥିଲା। ଏବେ ଦଳ ପାଇଁ ଚ୍ୟାଲେଞ୍ଜ ହେଉଛି 71 ଆସନ, ଯେଉଁଠାରେ କି କଂଗ୍ରେସ 15%ରୁ କମ୍ ଭୋଟରେ ପରାସ୍ତ ହୋଇଥିଲା। ଏହି ଭୋଟ ହାରକୁ ଯଦି କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ସହଯୋଗୀ ବଢ଼ାଇ ପାରନ୍ତି, ତେବେ ଆସନ ସଂଖ୍ୟା 100 ଟପିପାରିବ ବୋଲି ଆକଳନ କରାଯାଉଛି। ଚତୁର୍ଥ କାରଣ ଉପରେ ନଜର ପକାଇବା। ଇଣ୍ଡିଆ ମେଣ୍ଟର ବଳ ବିଜେପିର ଖେଳ। ଇଣ୍ଡିଆ ମେଣ୍ଟର ବଳ ଥିଲା ଉତ୍ତରପ୍ରଦେଶ ବା 80, ମହାରାଷ୍ଟ୍ରର 48, ପଶ୍ଚିମବଙ୍ଗର 42 ଓ ବିହାର 40 ଆସନ। ଏହି ଚାରି ରାଜ୍ୟରେ 210 ଲୋକସଭା ଆସନ ରହିଛି। ଏହିସବୁ ରାଜ୍ୟରେ ବିରୋଧୀ ଏକାଠି ହୋଇଥିଲେ ବିଜେପି ନାକୁଆଣି ହୋଇଯାଇଥାନ୍ତା। ଏକଥା ମୋଦି ଓ ଅମିତ ଶାହା ବି ଭଲ ଭାବେ ବୁଝିସାରିଥିଲେ। ତେଣୁ ବିଜେପି ଏମିତି ଖେଳ କରିଛି ଯେ ବିରୋଧୀ ଦଳର ହୋସ ଉଡ଼ିଯାଇଛି। ଗୋଟିଏ ପଟେ ରାମ ମନ୍ଦିର କରି ୟୁପିରେ ଦଳ ହିନ୍ଦୁତ୍ୱ ଭୋଟକୁ ବଢ଼ାଇ ଦେଇଛି। ସେପଟେ ଉତ୍ତରପ୍ରଦେଶରେ ଜାଟ ସମର୍ଥନ ଥିବା ରାଷ୍ଟ୍ରୀୟ ଲୋକଦଳ ଏବଂ ପଛୁଆ ଓ ଦଳିତଙ୍କ ସମର୍ଥନ ଥିବା ସୁହାଲଦେବ ଭାରତୀୟ ସମାଜ ପାର୍ଟି ବି ବିଜେପି ସହ ହାତ ମିଶାଇଛନ୍ତି। ମାୟାବତୀ ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଥିବାରୁ ଇଣ୍ଡିଆ ମେଣ୍ଟ ୟୁପିରେ ସଫଳତା ପାଇବ ବୋଲି ଭାବିବା ବୋକାମି ହେବ। ମହାରାଷ୍ଟ୍ରରେ ଏନ୍ସିପି ଓ ଶିବସେନାକୁ ବିଜେପି ପଟାଇ ଦେଇ ଇଣ୍ଡିଆ ମେଣ୍ଟକୁ ଦୁର୍ବଳ କରିଦେଇଛି। ପଶ୍ଚିମବଙ୍ଗରେ ଟିଏମସି ଏକାକୀ ଲଢୁଥିବା ବେଳେ ବିହାରରେ ନୀତିଶ କୁମାର ବି ହାତ ଛାଡ଼ି ଦେଇଛନ୍ତି। ଅର୍ଥାତ୍ ନିର୍ବାଚନର ବହୁ ପୂର୍ବରୁ ଯେଉଁ ରାଜ୍ୟକୁ ନେଇ ବିରୋଧୀ ଆଶାବାନ ଥିଲେ, ବିଜେପି ଖେଳରେ ତାହା ନିଷ୍ପ୍ରଭ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ରଖୁଛୁ। ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।